ତ ଆଉ ଚାଲ, ଏବେ ଯିବା ବାହାରେ। ଆମେ ଆସିଲା ବେଳେ ତ ସବୁ ସରିଲାଣି।
ମହାମାରୀ ଟିକେ ଚାଲ। ଆଉ କଣ ହେଲା କି? କିଛି ତ ହେଲାନି।
ଖାଇବୁନି?
ବ୍ଲଗ କଲ ଦିଦି?
କଣ?
ସରପ୍ରାଇଜ ରଖିଥାନ୍ତ, ଗୋଟେ ବ୍ଲାକ୍ ଫିଲ୍ମ ପକେଇକିନା କରିଥାନ୍ତ।
ସରପ୍ରାଇଜ ଏଇଠି ତ କାର କିଣୁଛୁ, ଡାଲା ଗାଡ଼ି ଦେଖୁଛୁ, ସରପ୍ରାଇଜ ଆଡ଼େ।
ଗାଡ଼ି ନାହିଁ।
ଏଇଟା ବି କଣ ଦେଖି ଆଉ।
ମୁଁ କହିଲି, କହିଲେ କାର ଫାର ନେଇଥିଲ ଦିଆହଉଛି। ମୁଁ କହିଲି, ଏଇଟା ପଇସା ନୁହଁ, ଏଇଟା ମାଗେଣା।
ଆଉ ସତ କଥା, କଣ ଖାଲି କାରରେ।
ଗାଡ଼ିରେ ଗୋଟେ ଫଟୋ ଉଠେଇନ।
ଆଗରେ ଉଠିବ ନା ଏଇଠି?
ଏଇଠି ରହିବ।
ବେଲୁନ ଲଗେଇଲନି।
ତାକୁ ଏମିତି ଧରିକି ଫଟୋ ଉଠେଇଲୁ।
କାରରେ ଖାଲି ଦେଖୁଛି।
ନା, ବାଇକରେ।
ଆମକୁ କହ, ଗୋଟେ କାର ଆଗରେ ଆମେ ଛିଡ଼ା ହେଇକି ଫଟୋ ଉଠେଇ ଦିଅ ଆମର, ତାପରେ ଆମେ ସେଇଟା ନେଇକି ଯିବୁ। ଏମିତି କରିଦେଇଥିଲେ ଭଲ ହେଇଥାନ୍ତା ନା?
ନାଇଁ, କାର, ହଁ, ଠିକ କଥା, କାରରେ ଫଟୋ ବି ଅଛି ଭିତରେ ଗୋଟେ ଗାଡ଼ି।
ଏ ବର୍ତ୍ତମାନ ତମେ ଏବେ ରାଲିରେ ଲଗେଇ ଦଉନାହାନ୍ତି ଢେର ପଇସା।
ଏଟା କେତେ ଏବେ ନେଲେ ନା?
ତୁ କଣ ଖାଇବୁ ନା ଖାଇବୁନି?
6 ଲକ୍ଷ କେତେ ହଜାର, 6,25,000।
ହଁ, ଶୁଣିବା କଥା ଖାଲି, ଦେଖିବା କଥା ଖାଲି, ହାତ ମାରି ପାରିବାନି କି ଚାବି ଧରି ପାରିବାନି ନା।
ଚାବି ଧରିବାନି, ଚାବିର ଯେତେ ଧରିବ।
ନା, ଧରିକି।
ଗାଡ଼ି ହେଲେ ବାଇକ୍ ନେବେ, ଚାବିଟା ଧରୁଛନ୍ତି କି ନାହିଁ? ଫଟୋ ଉଠେଇଦେଲା।
ଚାବି ଦେଲେନି କହିଲା।
ଏରା, ନା, କିଛି ଜଣା ନାହିଁ।
ଲାଗିବ ନା ତମେ? ଜଣା ଅଛି ଯେ।
କିଛି ଜଣା ନାହିଁ।
ଏଇଠୁ କିଣା ହେଲା।
ତମ ଧଳା ଯାଇ ଧଳା।
ମୋବାଇଲ କାହାର?
ବ୍ରାଣ୍ଡ କାହାର କହୁନ?
ଭିଭୋର।
ଏ ଅନନ୍ତ, ଏ ଅନନ୍ତ, ଚାଲ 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 ଚାଲ। ଏଇ ଯୋଉ ସାଙ୍ଗଟା କହୁନଥିଲି, ଏଇଠି ଆଉ ତମ ଗାଁ ସମିନାକୁ ଧରିକି ଯାଉଛି। ସମିନା ଅଛନ୍ତି ସେଠିରେ। ତମ ଗାଁର ସମିନାକୁ ଚିହ୍ନିଲ? ଯାଉଛି।
ହଁ, ଚିହ୍ନି ଦେଇଛୁ। କୁଆଡ଼େ ଯିବା ଏବେ?
ଘରକୁ ଯିବା, ତାଙ୍କ ସେଇଠି। ତମେ ଏଇ ଲୋକଟା ହେଲମେଟ ପିନ୍ଧି ଗାଡ଼ି ଚଲାଉଛି ଦେଖ। ଖାଇବାକୁ ଇଚ୍ଛା ହଉନି, ଖାଇଲେ ଲାଗୁନି। ତମେ ହେଲମେଟ କାହିଁକି ହଉ?
ବର୍ତ୍ତମାନ କୋଉ ନାଁରେ ପୁଅ ପଇସା ଫଇସା କିଛି ଛାଡ଼ ହେଇଛି ପୁଅଙ୍କର କିଛି ନାହିଁ, ବୟସ।
ଆସ, ଲସି ପିଇବ ବ୍ଲଗର ମ୍ୟାଡ଼ାମ।
ଚାଲନ୍ତୁ, ଏଇଟା ଆମ ପୁଅ, ମାନେ ଆମେ ଗାଡ଼ି କିଣୁଛୁ, କିନ୍ତୁ ତାଙ୍କ ସେ ଖୁସିରେ।
ହଁ, ମୁଁ ପୁରା ମୁଗ୍ଧ ହେଇଯାଉଛି।
ତାଙ୍କର ଆଗକୁ ବାହାଘର ହବାକୁ ଯାଉଛି, ସେଇଥିପାଇଁ ଆଗୁଆ ଆମକୁ ଦେଖୁନି।
ମୁଁ ପୁରା ବାହା ହେଇଯାଇଛି ତ।
ସରି, ବାହାଘର ହେଇଯାଇଛି, ରିସେପସନ ହବାକୁ ଯାଉଛି। କାଳେ ଆମେ ଗହଳିରେ ଖାଇପାରିବୁନି, ସେଥିପାଇଁ ଏବେଠୁ ଦେଇଦେବୁ।
ଆଗୁଆ ଦିଆଯାଉଛି ଟ୍ରିଟ୍ଟା। ଆଉ ଆମ ପୁରା ଘରେ ଘରେ କୁଣିଆ ନାନୀ ଘୁମଉଛି।
ଅର୍ଜୁନ ଫେମସ୍ ଫେମସ୍।
ଭିତରକୁ ଆସ ଭାରି। ସେଇଠି ବସିବ ନା ବାହାରେ ବସିବ? ତମେ ତ ଫିଲ୍ଟର ଫେସ୍ କଟିଂଟା ମ୍ୟାଟର କରେ, ଯୋଉଟା କି ଅଛି।
ଆମ ପାଖରେ ଅଛି। ଆଉ କିଏ ପଚାରୁଛି କଣ ନା?
କଳାକାରରେ କଣ ଅଛି?
ହଉ, ଟିକେ ବସି ପଡ଼ିଆ, ତାପରେ ଯା। ମୁଁ ଲସି ନାହିଁ ପିଇବାର, ମୁଁ ଥଣ୍ଡା ପିଇବାର।
କାଇଁ ଲସି?
Order already order.
କଣ ଯେ ମନ ଇଚ୍ଛା ପିଇ ପକଉଛନ୍ତି। ମୋ କ୍ୟାମେରା ଦେଖ, ପୁରା ଚକଚକ ମାରୁଛି ତମ କ୍ୟାମେରା।
ପଛପଟ ଟିକେ ଭଲ, ପଛପଟଟା।
ପଛପଟଟା କରିବି।
ମୁଁ ଲସି ପିଇକି ଯାଉଛି, ସାଙ୍ଗେ ସାଙ୍ଗେ ମନା କରୁଛନ୍ତି ମାଗଣା ତମେ।
ପୁରା ପୁରୀ ତମ ଉଛୁଳୁଛି ଟିକେ ଶୋଷ।
Thank you, thank you.
ମୁଁ କଣ କରିବି ତମ?
ଏ ରହରେ ଖାଲି ଛାଡୁନ।
ତମେ ଏଇଟା ଧର।
ଏ ତମେ ଏ ସିଦ୍ଧାନ୍ତ, ଜଲ୍ଦି ପିଇକି ଚାରେ ରାଗିବେଣି।
ଆରେ ଫଟୋ ଗୋଟେ, ସେଲ୍ଫି ଗୋଟେ, ସେଲ୍ଫି ଏଇଠିକି।
ସେଇଠି।
ଆମ ବାବୁ ତାର ଛାଡ଼ିବ ସବୁ ଯା।
ସେ ଆଗ ପିଇ ସାରିଲେଣି ବିକଳିଆ।
ଶୋଷ।
ଧର, ନିଜେ ଧର। ମୁଁ କେମିତି ଧରିବି? ମୁଁ ଏପଟୁ ଧରିବି। ଏଇ ତମ ଆଙ୍ଗୁଠି ଫାଙ୍ଗୁଠି କିଛି ନାହିଁ।
ମା ତ ଥରୁଛି।
ଏଇଟା ମସଲାରେ ହେଇଛି।
ଆମେ
ମୋର ଭଲଟା ଏଇଟାକୁ ଫଟୋ ମନ କରିବ।
I no.
Cheers କରିବା।
ମୁଁ ପିଇ ସାରିଲି, ଏ ମୁଁ ପିଇ ସାରିଲି, ଚିୟର୍ସ କରିବି ଏଇଟା।
ସେଲ୍ଫି। କ୍ୟାମେରା କଣ ଚେଞ୍ଜ ଆସୁନି ଯେ?
ଆସିବ, ଆସିବ।
ଦିଦି, ଦିଦି।
ୟୁଜ୍ କରୁ କରୁ ଲିକେଜ୍ ହେଇଗଲାଣି।
ଏ ବୋଉଲୋ, ତୋର ଆଉ କଣ କହିକି ଲାଗିଗଲାଣି।
ବାବା, ଚେରିଟା ଯାଉଛି ତ।
ଯାଉଛି କି? ଲାଖି ଯାଉଛି।
ଆଗ ପିଲା ତାପରେ କାମ।
ଆଗ ଯା, ୟୁଟ୍ୟୁବ ଦେଖି ଖାଇବା ଶିଖିକି ଆସ ଏଠି।
ଢେର ଖାଇଛି, ଏତେ ବେଶୀ ତୁ କରନା ହେଲା, ତୁ ନୂଆ ଖାଇଥିଲୁ।
ହଁ କି ଆମର ଏ ନୂଆ ଖାଇଛି।
ଏ ରହ।
ତା ସହିତ ନାଁ କଣ ମୁଁ ଜାଣିନଥିବି।
ଆମେ ତ ଯେମିତି ଘରେ ଯେମିତି ଖାଉଛେ, ବାହାରେ ସେମିତି ଖାଉଛେ। ମାନେ କମେଣ୍ଟ କରୁଛନ୍ତି, ତମେ ଜୀବନରେ କେବେ ଖାଇନ କି? ଆରେ କଣ ଦେଖେଇ ହବ ନା କଣ?
ସେଟା ବି ଠିକ କଥା।
ହିରୋଇନ ମାନେ କେମିତି ଖାଇ ଜାଣିଛ ନା?
ତମେ ଚାମୁଚ ଧରି ଆସି ଏମିତି ହିରୋଇନ ମାନେ ଧର, ମୁଁ କହୁଛି କେମିତି ଖାଇବେ। କ୍ୟାମେରା ଧର, କ୍ୟାମେରା ଧର, ଧରୁନ, ଏଇଟା ଧର।
ମୁଁ କୁଆଡ଼େ ଧରିବି? ଏଠି ଥୋଇଦିଅ, ଏଇ ଚେୟାର ଯା ଥୋଇଦବ।
ଆଉ କିଲୋମିଟର ତ ହେଇଠି ଥୋଇଦେ, ଏଇ ମୁହଁରେ ଥୋଇଦେ।
ଆଉ ଯେତେବେଳେ କ୍ୟାମେରା ବନ୍ଦ ଥିବ।
ବେଶୀ ଷ୍ଟାଇଲ ମାରିଲାଣି।
ମତେ ରାଗ ଲାଗିବ ବେଶୀ, ଗୋଟେ ରଙ୍ଗ ଦେଖନ୍ତୁ।
ଆଉ ଗୋଟେ ଖାଇବା ଆମେ ଦେଖ କି ରଜ ପୂଜାରେ ଆମ ଖାଇଲୁ ହେଲା, ମାନେ ମଧୁର ମଧୁର ହେଲା ଚୁଡ଼ା ଧରି।
ହଁ, ପେମେଣ୍ଟଟା ମୁଁ କରିଦେବି, ନହେଲେ ଖୁଣ୍ଟା ଦବ ୟୁଟ୍ୟୁବ ପଇସା ପାଇଲ ମୋ ସାଙ୍ଗରେ ଆସିକି ଆମ।
ଏ ଝିଅ, ଏଇଟା ଅଲଗା ନା ଆଉ ଏଇଟା କଣ ହେଇଛି କି?
ଛି ଛି ଛି। ନ୍ୟୁ ଗାଡ଼ିର ପୂଜା ଚାଲିଛି ବର୍ତ୍ତମାନ।
ହଁ, ସେମିତି କଣ ହବ? 11ଟାରୁ ସୁଝିଛନ୍ତି, 11ଟାରୁ 12ଟା ଭିତରେ, ମାନେ ସେଇ 1ଟା 11 ହେଇକି ଥିବ କି ନାହିଁ, 1 1 ହେଇକି ଥିବ କି ନାହିଁ?
ଲେମ୍ବୁ ଆଣିଲନି ଆଉ ଚପେଇ।
ହଁ, ହେଇଯିବା। ଏଟା ପୂଜା ହେଲା ପରେ ଇଏ କରାହବ।
ଲେମ୍ବୁ ଲଙ୍କାଟା କଣ ପାଇଁ ଦିଆଯାଏ, ମୁଁ ଆଜି ଯାଏ ଜାଣିନି।
ବଳି ନାହିଁ ଏଟା। ଯୋଉ ଆମର ଘରେ ଇଏ ଦିଲୀପ।
ବୁଢ଼ୀ।
ହଁ, ମତେ
ତ ଗାଡ଼ି ପୂଜା ଚାଲିଛି ଦିଦିଙ୍କ ଘର। ଏବେ ଗାଡ଼ି ପୂଜା ସରିସାରିଲେ ଦିଦି ଏଇନୁ ମିଠା ଦେବେ ସମସ୍ତଙ୍କୁ। ଦବନି?
ହଁ ଦବା, ଏଇଟା ଗୋଟେ କଥା।
ଭଲ ଭାଇନା ଆଡୁ ଏଇ ସିଧୁ ଭାଇନା କଣ ଟିକେ କ୍ରସ୍ ଇଆଡ଼େ ଦେଖେଇ ଧରି ଧରି ଆସୁଛି।
ଏଠି ଆସିଛନ୍ତି ଭିଡ଼ିଓ କରିବା ପାଇଁ।
ନମସ୍କାର ସମସ୍ତଙ୍କୁ, ନମସ୍କାର।
ଖାସ କରି ଭାଇଙ୍କ ପଟରୁ ଆସିଛନ୍ତି ଆମ ପାଇଁ, ସେତିକି ଆମ ପାଇଁ ଆସିଛନ୍ତି ବହୁତ ବଡ଼, କାହିଁକିନା କେହି ତ ଆମ ସାଥିରେ ନାହାନ୍ତି, ପଛରେ ଆସିବେ। ସେଥିଲାଗି ଆମର ଭଉଣୀ ଆସିଛନ୍ତି। ଏପଟେ ସବୁ ପୂଜା ଚାଲିଛି।
ଏପଟେ ମୋର ଗୋଟେ କ୍ୟାମେରା ଚାଲିଛି, ଏପଟେ ତାଙ୍କର ଗୋଟେ କ୍ୟାମେରା ଚାଲିଛି। ଏଇଠି ବରଗଛ ମୂଳେ ଆମେ ପବନ ଖାଉଛୁ। ତେବେ ଚାଲନ୍ତୁ, ବେଶୀ ଗପା ଗପି ନ କରି ଗାଡ଼ି ପୂଜାଟା ଦେଖିଦେବା।
ଲୋକଟା ଏପଟେ ରହିଯାଇଛି।
ମୁଁ ଆଣିଥିଲି 7ଟା।
କିଛି ହବନି।
କୋଉଠି ଥୋଇଲ ସେ? କୋଉଠି କୋଉଠି କୋଉଠି?
ତମେ ଯୋଉ ଯେତିକି ଦେଇଛ, ମୁଁ ସେତିକି ବାନ୍ଧିଛି।
କଣ କଣ?
7ଟା ଲୋକ କଣ ଆଣିଥିଲି କଞ୍ଚା ଲଙ୍କା ଗଣି 7ଟା ଆଣିଥିଲି।
ଗଣିକି ଆଣିଥିଲୁ।
ତମେ ଗୋଟେ ଚୋବେଇ ଦେଇଥିବ।
ନା, କୋଉଠି ଗଳେଇ ଦେଇଥିବ ଏଇଟା।
କି ଭାଇନା ଆଉ ଚୋବେଇ ଦଉନାହାନ୍ତି ଦିଦି।
ଦେହ ଖରାପ।
ଆଉ କୋଉଠି ଗଳେଇ ଦେଲା?
ଭାଇନା, ଆପରେ କ'ଣ ପ୍ରୋଗ୍ରାମ? କୁଆଡ଼େ ଯିବା?
ବାନ୍ଧିଥିଲ କୋଉଠି?
ନାଇଁ, ଆମେ ଯିବୁ ଏଇନୁ ସିଧୁ, ଆମେ ଏଇନୁ ଭାଇନାଙ୍କର ମୋର ଲଙ୍ଗ ଡ୍ରାଇଭ୍। ଭାଇନା, ତମର ମୋର ଲଙ୍ଗ ଡ୍ରାଇଭ୍ ଟି। ଭାଇ ପଛପଟେ ବସି ପଡ଼ିଆ।
ଆଉ ତୁ କୋଉଠି ଗେଞ୍ଜି ପକେଇବୁ?
ନାଇଁ, ସିଧୁ ଚଲେଇବେ, ଦିଦି ଏପଟେ ବସିବା, ପଛପଟେ ତମର ମୋର ବସିବା। ନା, ଏ ସିଧୁ, ତମେ ଚଲେଇବ, ଦିଦି ତମ ଗଦା।
ଆମେ ଗୋଟେ କରିବା, ଗଦା ପକେଇଦବା। ଗଦା ଗୋଟେ ପକେଇଦବା।
ହଁ।
ଗାଡ଼ିରେ।
ଯୋଜନାକୁ ବିକି ଖାଇଲ, ବେନାମୀ ସମ୍ପତ୍ତି ବଢେଇ ନେତା ସାଜିଲ। ଗୁହାଳ ଘର
ଏ ଗାଡ଼ି ପୂଜା, ଗାଡ଼ି ପୂଜା, ଚକା ପୂଜା, ଚକା ପୂଜା, ଏ ଇଞ୍ଜିନ ପୂଜା, ଇଞ୍ଜିନ ପୂଜା।
ପାଇଖାନା ଘର ବିକି ଖାଉଛ, ସ୍ୱଚ୍ଛ
ନମ୍ବର ପ୍ଲେଟ ପୂଜା, ନମ୍ବର ପ୍ଲେଟ ପୂଜା।
ବ୍ରହ୍ମ ବିଭ୍ରାଟକାରୀ ଚିଟ୍ ଫଣ୍ଡ ମାଫିଆଙ୍କୁ ନୟାଗଡ଼ରୁ ତଡ଼ିବା ପାଇଁ ସାରା ଓଡ଼ିଶାରେ ନୟାଗଡ଼କୁ ନିନ୍ଦିତ କଲ, ନୟାଗଡ଼ରେ ବେକାରୀ ସମସ୍ୟା ବଢେଇ ଦେଲ।
ହୁଳହୁଳି ପକେଇଲଣି ତ ଦିଦି। ଇଏ ତ ବଡ଼ ଇଏ ଦିଦି।
ମତେ ଆସିବ।
ମତେ ଆସିନି।
ଆସିନି ତ ଆଉ ଯାହାକୁ ଆସିଲା ଟିକେ ପକେଇ ଦେଲନି ସୁଯୋଗ।
ନଡେ ମୁଁ କି ପକେଇ ଆଉଛି ପକାନ୍ତି। ତାଳି ମାରିଲେ।
ମନ୍ଦିର ଯାଇକି କୋଉଠି ହୁଳହୁଳି ପଡ଼ିଲାଣି ମନ୍ଦିର ଦେଖିଛ?
ନାଇଁ, ଏଇ ମନ୍ଦିର ହୁଳହୁଳି।
ଦେଖିଲେ ମୋ ଗାଲରେ କିଏ ଗୋଟେ ପୋକୁଡ଼ି ଥିଲା ଆସିକି।
ମିଛା ମିଛା କଥା।
ଝରି ଯାଉଛି।
କହିଦେଇଥାନ୍ତି।
ଲଗା ନାନୀ, ତୁ ଲଗା ନାନୀ ଲଗା।
ନାନୀ କଣ ଲଗେଇବନି ରେ? ମହାମାଇଙ୍କର ପାଇଁ ଲଗେଇବନି ରେ?
ଲଗେଇବ।
ନାଇଁ, ସବୁ କରିବିନି, କିଛି କରିବିନି।
ପୂଜା ସରିଗଲା ଏବେ।
ମତେ ବି ଲଗାନି, ରହିଯାଇଥିଲା।
ହଁ, ମୁଁ କାଳି ବିଲେଇ, ତମେ ଧଳା ବିଲେଇ।
ହଁ, ସତ କଥାଟା।
ସିଧୁ, ମୁଁ କାଳି ବିଲେଇ, ସେ ଧଳା ବିଲେଇ ନୁହଁ। ସତ କହିବ, ସତ କହିବ।
ମଲା ପିଲା ବି ସତ କରିକି ଠିଆ।
ବଡ ଦିଦି କାଳି ବିଲେଇ ନା ମୁଁ କାଳି ବିଲେଇ? ସତ କଥା।
ହଁ, ସତ କଥା। ତମ ଦେହରେ କାଚ ହେଇଯାଉଛି ତ ସେଥିପାଇଁ କହିଲି।
ଏଇଟା ମୋର ପଡିଯାଉଛି ଟିକେ ଫିଲ୍ଟର, ଭିଡ଼ିଓରେ ଫିଲ୍ଟର ନା ଭ୍ଲଗରେ ବି କଣ କହିବ। 3, 2, 1, ଷ୍ଟାର୍ଟ। ହଁ, ହେଇଛି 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 ହେଇଛି, ହେଇ ପଛପଟ ବି ହେଇଛି।
ହଁ, ହେଇଯାଇଛି।
ହେଇଯାଇଛି ହେଇଯାଇଛି, ଆଉ ନାହିଁ।
ଗାଡ଼ି ଚଲେଇ ଆସୁନି କିନ୍ତୁ ଲର୍ଣ୍ଣିଂ ମାନେ ଲାଇସେନ୍ସ ଅଛି।
ତମକୁ ଯେମିତି ସବୁ ଆଇଛି।
କହୁଛି ମୁଁ ୟୁଟ୍ୟୁବ ଦେଖିକି ଚଲେଇଦେବି।
ବୋପା ମା।
ୟୁଟ୍ୟୁବ ଦେଖି ସବୁ ଏ କରିଦଉଛି କି ନାଇଁ?
ତୁ ହିରୋଟା।
କେହି ଚଲେଇ ପାରିବେନି, ମୁଁ ଚଲେଇ ପାରିବି।
ଏଇ, କେହି ଚଲେଇ ପାରିବେନି, ସନ୍ଧ୍ୟା ଚଲେଇଦେବେ ଯାଉଛି।
ଭାଇନା, ସପୋର୍ଟ କରିବି, ହେଲ୍ପ କରିବି, ହେଲ୍ପ। ହଉ, ଗାଡ଼ି ପୂଜା ସରିଲା, ସବୁ ସରିଲା, ଏବେ ବର୍ତ୍ତମାନ ଗମନ ଗାଡ଼ିରେ ବୁଲିବା, ଲଙ୍ଗ ଡ୍ରାଇଭ୍। ଆଉ ଚାଲ। ଏତେ ସମୟର ଅପେକ୍ଷା ପରେ ଭାଇନା ଆଣିକି ଆମକୁ ଫାଇନାଲି ଦୋସା ଦେଇଛନ୍ତି। ମାନେ ଅଧଘଣ୍ଟା ବସିଲୁ, ଅଧଘଣ୍ଟା ବସିଲା ପରେ ତାର ଚାଉମିନ ଥଣ୍ଡା ହେଇଗଲାଣି। ସେ ଆମ ସାଙ୍ଗରେ ଖାଇବ ବୋଲି ଅପେକ୍ଷା କରିଛି। ସେ ଅଧଘଣ୍ଟା ହେଲା ଧରିକି ବସିଲାଣି, ଥଣ୍ଡା ହେଇଗଲାଣି। ତେବେ ଆମେ ଚାଲିଲୁ ଖାଇବୁ। ଏପଟେ ଗୋଟେ ଭିଡ଼ିଓ ସୁଟିଂ ଚାଲିଛି, ସେପଟେ ଗୋଟେ ଭିଡ଼ିଓ ସୁଟିଂ ଚାଲିଛି। ଅଧା ରାତିରେ ଖିଆ ହେଉଛି, ମାନେ ଦାନ୍ତ ଘଷା ହେଇନି, ରାତି 2ଟା, ମାନେ ଦାନ୍ତ ଘଷା ହେଇନି। ହଉ।
ଖାଇବା ହଉଛି।
ହଉ, ଚାଲନ୍ତୁ ଏବେ ବର୍ତ୍ତମାନ ଇଟିଂ ମିଟିଂ ଚିଟିଂ।
2ଟାରେ କେମିତି ହେଇଛି?
ହଁ, ଗୋଟେ ଟେଷ୍ଟ କରିବା। ମତେ ଟିକେ ଖୁଆଇଲୁ, ଆମ୍ବିଳି ଲାଗୁଛି, କଣ ଲାଗୁଛି? ଭଲ ଅଛି ଦେଖି। କହିବା ପରେ ମତେ ଖୁଆଇ ଦଉଛନ୍ତି। ତମର ଯୋଉ ପ୍ରେମ ମୋ ପ୍ରତି। ଇଏ ଆମ ଲଭଲି ସୁନ୍ଦରୀ ଏକୁଟିଆ ଗୋଟେ ଗିଳି ପକାଉଛି।
ଗିଳି ପକଉଛି, ଗିଳି ପକଉଛି।
ନାଇଁ, ଲେଟ୍ରେ ମିଳିଲେ ଖାଇବା, ଲେଟ୍ ନାଇଟ୍ ହେଇଛି ରାତି, ତଥାପି ପରଫେକ୍ଟ ଟେଷ୍ଟ, ଜବରଦସ୍ତ।
ଛାଡ଼େ ମୋର ନା।
ଇମୋଜି ଦେଇଦେବି ଆଉ।
ଧରିବୁ।
ଧରିବାକୁ ପଡିବ।
ମୋର ସବୁବେଳେ ଏଇମିତିଆ ପ୍ରକୃତି ଖାଲି। ପୁଅ ଫୋନ ନଜର ରଖି। ଏ ପୁଅ, ଚପଲ ଦେଖାରେ ଖାଉଛି। ତଳେ ଚକା ମୁଣ୍ଡି ପକେଇକି ବସିକି ଯୋଉ ଖାଇବାର ଶାନ୍ତି, ଏଇ ଚଉକି ଟେବୁଲ ନା। ହଁ, ଜଲ୍ଦି ଜଲ୍ଦି ଆମେ ଖିଆ ପିଆ କରିଦଉଛୁ। ଏ ପୁଅ, ମୁହଁଟାକୁ ଦେଖାନି, ଚପଲଟାକୁ ଦେଖା। ବ୍ରାଣ୍ଡେଡ ଚପଲ। ମୁଁ ଆଜି କିଛି ଭିଡ଼ିଓ ବନେଇନି, ଏଇନୁ ବନେଇବି। ଏରା ନ ବନେଇଲେ ଟିକେ ଲାଗୁଛି, ଖାଲି ନିଶା ଗୋଟେ ହେଇଗଲାଣି।
ମୁଁ ରଖିଥିଲି ଯେ କାଲି ଯାକ ଚକୋଲେଟ ପଳେଇଲି।